ଗାଦି ମାନେ ଆଜି ପୋଥିର ଗାଦି। ତେଣୁ ଏଠି ନେମାଳରେ ଦୁଇଟି କଥା କହିଲେ, ଅଚ୍ୟୁତ ହେଉଛନ୍ତି ସମାଧି, ତାଙ୍କ ଗ୍ରନ୍ଥ ହେଉଛି ଗାଦି। ଏହାର ସ୍ୱରୂପ ହେଲା ଗୁରୁ ଗ୍ରନ୍ଥ। ଗୁରୁ ହେଲେ ଅଚ୍ୟୁତ, ଗ୍ରନ୍ଥ ହେଲା ତାଙ୍କର କୃତି।
ଦର୍ଶକ ବନ୍ଧୁ ନମସ୍କାର, ସୁଖମ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଜାଗାକୁ ଆସୁଛୁ ଆପଣ ନିହାତି ଭାବରେ ଜାଣିପାରୁଥିବେ ଅଚ୍ୟୁତାନନ୍ଦଙ୍କ ମହିମା ଗାଦି ଉପରେ। ତ ଏଇଠି କ'ଣ ରହିଛି ପ୍ରାଧାନ୍ୟ, ତାଙ୍କ ଗାଦି ଉପରେ କ'ଣ ରହିଛି, ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି ସେଇଠୁ କ'ଣ କ'ଣ ଆରମ୍ଭ, ଏ ବାବଦରେ ଆମେ ବାବାଙ୍କୁ ପଚାରିବା ଆଉ ତାଙ୍କଠୁ ବୁଝିବା ପ୍ରକୃତ ଜିନିଷ। କାରଣ ଆମେ ଯାହା କହିବୁ ସେଇଟା ହୁଏତ ଆପଣଙ୍କୁ ବିଶ୍ୱାସ ନ ହେଇପାରେ, ମାତ୍ର ବାବା ଯାହା କହିବେ ଆପଣଙ୍କୁ ଏ ଗାଦି ଉପରେ ପ୍ରକୃତ ଜିନିଷ ଉପରେ କହିବେ। ତ ଏଇଠି ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକାରୀ ବାବା।
ପ୍ରଭୁ ଜୟ ଅଚ୍ୟୁତ।
ବାବା ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣମାନେ ଏଇ ମହିମା ଗାଦି ଏଇ ସ୍ଥାନକୁ ଯେଉଁ ଆସି ପହଞ୍ଚିଛନ୍ତି, ଏଇ ସ୍ଥାନ କାନେଶ୍ୱରୀ ବନ, ମାଳିଗାଁ, ନେମାଳ, କଟକ, ଏହାର ହେଉଛି ପରିଚୟ ବା ଠିକଣା। ତେଣୁ ଏଇ ସ୍ଥାନକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରାୟ ପ୍ରତ୍ୟେକ ଦିନ ଏବେ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଅଚ୍ୟୁତଙ୍କ ଦର୍ଶନ, ଅଚ୍ୟୁତଙ୍କର ଜ୍ଞାନ, ଅଚ୍ୟୁତଙ୍କର ଗ୍ରନ୍ଥ, ଅଚ୍ୟୁତଙ୍କର ଅଲୌକିକତାକୁ ଜାଣିବା ପାଇଁ ସୁଅ ଛୁଟି ଆସୁଛନ୍ତି। ଏହାର ମୁଖ୍ୟ କାରଣ ଆମର ଲୁଣା ନଦୀର ପରପଡ଼ା ଠାରେ ସେତୁ ଯେଉଁ ନିର୍ମାଣ ହେଇଛି, ତାହା ନିଶ୍ଚିନ୍ତକୋଇଲି ଠାରୁ ନେମାଳ 6 କିଲୋମିଟର ଏବଂ ସୁନ୍ଦର ରାସ୍ତାଟି ମଧ୍ୟ ହେଇଛି। ଏବଂ ସେ ରାସ୍ତାରେ ବିଭିନ୍ନ ସମୟରେ ଭକ୍ତମାନେ ଭଜନ କୀର୍ତ୍ତନ ଏବଂ ଗାଡ଼ି ଏସବୁ ମାନଙ୍କରେ ଆସି ପହଞ୍ଚୁଛନ୍ତି। ଆଉ ବିଭିନ୍ନ ସମୟରେ ମଧ୍ୟ ଆଉ 12 ମାସରେ 13 ଯାତ୍ରା ଭଳି ପୂର୍ଣ୍ଣିମା ସଂକ୍ରାନ୍ତିରେ, ପୂର୍ଣ୍ଣିମାରେ ରାସ ଏବଂ ସଂକ୍ରାନ୍ତିରେ ଆଲୋଚନା ଚକ୍ର ମଧ୍ୟ ଏଠାରେ ହେଉଛି। ଭକ୍ତମାନେ ଏସବୁ ଶୁଣିବା ପାଇଁ ଧୀରେ ଧୀରେ ଆଗ ଅପେକ୍ଷା ପ୍ରାୟ ଦୈନନ୍ଦିନ ସାଧାରଣ ଦିନମାନଙ୍କରେ ଯେଭଳି ସାଧାରଣ ମାନେ ଉତ୍ସବ ଦିନ ଭଳି ଲୋକ ବି ମଧ୍ୟ ଆସି ପହଞ୍ଚୁଛନ୍ତି।
ଆଚ୍ଛା, ଆମର ଏଇଠି ଅଚ୍ୟୁତଙ୍କର କ'ଣ କ'ଣ ଦିନ ଥାଏ ଯୋଉଟା କି ମହା ଯୋଉଠି ଗୋଟେ ଗୋଟେ ଜାଗାରେ ପୂର୍ଣ୍ଣିମା ହୁଏ, ଅମାବାସ୍ୟାରେ କିଛିଟା ପୂଜା ହୁଏ, ତ ଏଇଠି ଆମ ଅଚ୍ୟୁତାନନ୍ଦଙ୍କ ଗାଦିରେ କ'ଣ କ'ଣ?
ଅଚ୍ୟୁତାନନ୍ଦଙ୍କର ମୁଖ୍ୟତଃ ଏଠି ପୂର୍ଣ୍ଣିମାରେ ରାସ ହୁଏ ଏବଂ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା ଏବଂ ତାଙ୍କର ନୀତିକାନ୍ତି ମଧ୍ୟ ଯେଭଳି ଆଗରୁ ଥିଲା ସେଇଭଳି ସେଇ ନୀତିକାନ୍ତିରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏଠାରେ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଭକ୍ତମାନେ ଯେଉଁ ରାସ କୀର୍ତ୍ତନ କରି ବହୁତ ଆନନ୍ଦ କରିକି ଯାଆନ୍ତି। ଏବଂ ଏ ସ୍ଥାନରେ ଅଚ୍ୟୁତାନନ୍ଦ ଗୋସାଇଙ୍କର ଭକ୍ତମାନଙ୍କୁ ନିର୍ଦ୍ଦେଶ, ହେ ଭକ୍ତଗଣ, ଆପୁ ଗଞ୍ଜାଇ ନ ଭକ୍ଷିବ, ପର ରମଣୀ ନ ହରିବ, ନୂଆ ହାଣ୍ଡିରେ ଉଆ ଅନ୍ନ, ସାଧୁ ବୈଷ୍ଣବଙ୍କର ଏ ଚିହ୍ନ। ଏ ହେଉଛି ସୁନ୍ଦର ନିର୍ଦ୍ଦେଶ। ଆଜିର ଲୋକମାନେ ଯେଭଳି କପଟଚାର, ଲମ୍ପଟି ଗୁଣ, କାମ, କ୍ରୋଧ, ହିଂସା ଭିତରେ ବୁଡ଼ୁଛନ୍ତି, ସେଥିରୁ ଦୂରରେ ରହିବା ପାଇଁ ଏ ଗୋସାଇମାନେ ସୁନ୍ଦର ଭାବେ ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା ବାବା, ଆମକୁ ଏଇ ଯୋଉ ଆମେ ଯେତେବେଳେ ପ୍ରବେଶ କଲୁ ଦ୍ୱାରକୁ, ଏ ଅଚ୍ୟୁତାନନ୍ଦଙ୍କ ଏଇ ଯୋଉ ଗାଦି ମଠ, ଏ ବାବଦରେ ଆପଣ କଣ କଣ ଆମକୁ ଦର୍ଶାଇ ପାରିବେ ଯୋଉଟା କି ଲୋକଙ୍କ ପାଖକୁ ପହଞ୍ଚିବ? ଏଇଠି ଆନନ୍ଦ, ବସ୍ତ, ଯାଦବ।
ବତ୍ସ, ଯାଦବ, ଇଏ ହଉଛନ୍ତି ସପ୍ତସଖା। ଆମେ ପଞ୍ଚସଖା ଭିତରେ ଆଗରୁ ଯେମିତି କହିଥିଲେ ଆପଣଙ୍କୁ ପଞ୍ଚସଖା, ଇଏ ହଉଛନ୍ତି ସପ୍ତସଖା, ବତ୍ସ, ଆନନ୍ଦ, ଯାଦବ। ଏବଂ ଏପଟରେ
ଚାଲନ୍ତୁ ସେପଟକୁ ଯିବା, ଯୋଉଟା କି ଦର୍ଶକ ବନ୍ଧୁଙ୍କୁ କହିବେ ଯେ ଆମ ନିହାତି ବାବା ଯାହା କହୁଛନ୍ତି
ଏଠାରେ ଉତ୍ଥାନ ଆଉ ମୁକୁନ୍ଦ, ଏ ହଉଛନ୍ତି ଦକ୍ଷିଣ ତରଫରେ। ଏ ଯୋଉ ଉତ୍ଥାନ ଆଉ ମୁକୁନ୍ଦ। ଆମର ଉତ୍ତର ପଟକୁ ଆସନ୍ତୁ ଆଜ୍ଞା।
ଉତ୍ଥାନ ମୁକୁନ୍ଦଙ୍କ ବିଷୟରେ କିଛି କହିବେ କି ବାବା?
ହଁ, ମୁଁ ପରେ ବିଷୟ ବିସ୍ତୃତ ଭାବେ ଦ୍ୱାଦଶ ଗୋପାଳଙ୍କ ମଧ୍ୟରେ କହିବି। ଏହା ଗୁରୁଭକ୍ତି ଗୀତାରେ ସୁନ୍ଦର ଭାବେ ବର୍ଣ୍ଣିତ ହୋଇଛି। ତେଣୁ ବର୍ତ୍ତମାନ ଏ ହେଉଛନ୍ତି ଆନନ୍ଦ, ବତ୍ସ, ଯାଦବ, ଇଏ ହେଉଛନ୍ତି ସପ୍ତ ସଖା ଭିତରେ।
ଇଏ ଯୋଉ ଅଛନ୍ତି।
ପଞ୍ଚସଖା ଯେମିତି ଦେଖିଲେ ଆପଣ ସେପଟରେ ରାମ, ଭରତ, ବତ୍ସ ଆଉ ବିଷ୍ଣୁ, ବକ୍ର, ସେ ଯୋଉ 5 ଜଣ, ଇଏ ବି ସେମିତି 7 ଜଣ। ଇଏ ଆନନ୍ଦ, ବତ୍ସ, ଯାଦବ। ଆଉ ସେପଟରେ ଉତ୍ଥାନ, ଆଉ ଏପଟରେ ଉତ୍ତର ପଟରେ ପବନ ଏବଂ ନନ୍ଦ, ଏଇ ହେଉଛନ୍ତି ସପ୍ତସଖା।
ଆଉ ଏଇ ହେଉଛନ୍ତି ଅଚ୍ୟୁତାନନ୍ଦଙ୍କ ଦ୍ୱାଦଶ ଶିଷ୍ୟ। ତେଣୁ ଏମାନେ ସବୁ ହେଉଛନ୍ତି ଶୂନ୍ୟ ସାଧକ ଏବଂ ସେ ଗୋସାଇଁ ମଧ୍ୟ ଶୂନ୍ୟ ସାଧନା ଉପରେ ତାଙ୍କର ଶୂନ୍ୟ ସଂହିତାରେ ବର୍ଣ୍ଣନା କରିଛନ୍ତି।
ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ପଚାରିବି ଯେ ଆମର ତୀର୍ଥକ୍ଷେତ୍ର ଯୋଉଟା କି ପୁରୀ କହନ୍ତି, ସେଇଠି ଆମେ ଜାଣିଛୁ ଯେ ଶୂନ୍ୟ ଗଣ୍ଠି ପଡେ ନୀଳଚକ୍ରରେ। ତ ଏଇଠି ବାବାଙ୍କର ବି ପ୍ରକୃତ ସବୁ କିଛି ଲୀଳାରେ ତାଙ୍କର ଶୂନ୍ୟ ବୋଲି ରଖାହଉଛି। ଶୂନ୍ୟ ଶବ୍ଦ କଣ ଆଉ ଶୂନ୍ୟର ପ୍ରକୃତ ମାଧୁର୍ଯ୍ୟ କଣ?
ସେମାନେ ତାଙ୍କର ବିଭିନ୍ନ ଆକାରରେ ଏ ଶାସ୍ତ୍ରରେ ଏ ଶୂନ୍ୟ ବାବଦରେ ଅନେକ କଥା ରଚନା କରିଛନ୍ତି। କହିଲେ, ଶୂନ୍ୟରୁ ଆସିଲି, ଶୂନ୍ୟରେ ମିଶିଲି, ଆଉ ଶୂନ୍ୟ ମୋର ବାସଘର। ପୁଣି ନାମ ତତ୍ତ୍ୱରେ ମଧ୍ୟ କହୁଛନ୍ତି, ଆମେ ଅନାମପୁରରୁ ଆସିଲୁ, ଏବେ ନାମଧାରୀ ଆସିଛୁ, ଲୀଳା କରୁଛୁ, ପୁଣି ଦିନେ ହଜିବୁ, ପୁଣି ଅନାମପୁରକୁ ପଳେଇଯିବୁ। ନାମ ଅନାମ ଭିନ୍ନ ନାହିଁ, ନାମ ଧଇଲେ ସେ ମିଳଇ, ଅନାମରୁ ନାମ ଆସଇ, ଗଲେ ସେ ଅନାମେ ମିଶଇ। ସେମିତି ଶୂନ୍ୟବାଦରେ ସେ ଶୂନ୍ୟ କଥାକୁ ସୁନ୍ଦର ଭାବେ ମାନେ ଏ ବିଷୟରେ ଦିନ ଦିନ ଧରି ଆଲୋଚନା କଲେ ମଧ୍ୟ ସରିବ ନାହିଁ।
ସରିବ ନାହିଁ।
ତେଣୁ ଆମେ ସେଇଭଳି ପ୍ରସ୍ତୁତ ହେଇକି ଆଲୋଚନା କଲେ ବହୁତ ସୁନ୍ଦର ଲାଗିବ ଏବଂ ଭକ୍ତମାନେ ଶୁଣିକି ଆନନ୍ଦ ପାଇବେ।
ଆଚ୍ଛା, ଆମେ ଯେତେବେଳେ ଠାକୁରଙ୍କ ଗୃହକୁ ଆପଣ ଯେତେବେଳେ ପ୍ରବେଶ କଲେ, ସେତେବେଳକୁ ଗାଦି ଉପରେ ପ୍ରଭୁ ବସିଥିଲେ। ସେଠି ଆପଣଙ୍କର କିଛି ନାଲି କଲର ବାକ୍ସ ଥିଲା କି କଣ, ଯାହା ବି ହଉ, ଆମେ ଯାହା ଅନୁମାନ କଲୁ, ସେଇଠି ବୋଧେ ଭଗବାନଙ୍କର ପୋଥି, ଅଚ୍ୟୁତାଙ୍କର ପୋଥି ସବୁ ରଖା
ଅଛି। ଏଇଟା ଗାଦି ହେଉଛି, ଯୋଉ ଗାଦି ମାନେ ହଉଛି ପୋଥିର ଗାଦି। ତେଣୁ ଏଠି ନେମାଳରେ ଦୁଇଟି କଥା କହିଲେ, ଅଚ୍ୟୁତ ହଉଛନ୍ତି ସମାଧି, ତାଙ୍କ ଗ୍ରନ୍ଥ ହଉଛି ଗାଦି। ଏହାର ସ୍ୱରୂପ ହେଲା ଗୁରୁ ଗ୍ରନ୍ଥ। ଗୁରୁ ହେଲେ ଅଚ୍ୟୁତ, ଗ୍ରନ୍ଥ ହେଲା ତାଙ୍କର କୃତି। ବୁଝିଲେ ଆଜ୍ଞା?
ଆଜ୍ଞା।
ତେଣୁ ଗୁରୁ ଗ୍ରନ୍ଥ ଏ ସ୍ଥାନର ହଉଛି ମୁଖ୍ୟ। ଏଠି ବିଶେଷ କିଛି ଆଉ ବଡ ଧରଣ କିଛି ନାହିଁ। ଏହାର ଚତୁଃପାର୍ଶ୍ୱରେ ନଅଟି ବନ ଅଛି। ତେଣୁ ନବବନର ସମାହାର ହଉଛି ନେମାଳ।
ଆଚ୍ଛା, ନବବର୍ଣ୍ଣର କଣ ଆପଣ କହିପାରିବେ କଣ କଣ ବର୍ଣ୍ଣ?
ନବବନ ମାନେ ଶୁଣନ୍ତୁ ଆଜ୍ଞା, ଆପଣ ଆସିଲେ ଧର ସମାଧି ପୀଠରୁ, ସେଟା ହଉଛି ପଦ୍ମବନ। ଆପଣ ଆସି ଗାଦିରେ ପହଞ୍ଚିଲେ, ଏଟା ହଉଛି କାନେଶ୍ୱରୀ ବନ। ପୂର୍ବକୁ ଗଲେ ଜାଗୁଳେଇ ପୀଠକୁ, ସେଠି ମାହାଳ ବନ। ତାର ସେପଟେ ନଦୀ ସେପଟରେ କୁଞ୍ଜବନ। ଏମିତି ସବୁ ବନ ରହିଛି ଚତୁଃପାର୍ଶ୍ୱରେ ନଅଟି ବନ। ଏଇ ନବବନର ସମାହାର ନେମାଳ। ଏବଂ ନେମାଳର ଯୋଉ କଥା କହୁଛନ୍ତି, ନେମାଳ କହିଲେ ପଦ୍ମ। ଇଏ ପଦ୍ମ କହୁଛନ୍ତି ବିରାଟ ପୁରୁଷଙ୍କର ପାଦ ହଉଛି ଯାଜପୁର, ଆଉ ନାଭି ହଉଛି ନେମାଳ ବା ଯୋଉଠୁ ପଦ୍ମ ଫୁଟିଛି। କହୁଛନ୍ତି ବିରାଟ ଶୋଇଛି ଜଳ ଉପରେ, ଜଳ ଉପରେ ଫୁଟିଛି କମଳ, କମଳ ମଧ୍ୟରେ ଗ୍ରାମ ନିର୍ମଳ, ନିର୍ମଳର ଅପଭ୍ରଂଶ ନେମାଳ। ବୁଝିଲେ ଆଜ୍ଞା?
ଆଜ୍ଞା।
ତେଣୁ ନେମାଳ ପରେ ଆଉ ବାହୁଦୟ, ଗୋଟେ ହଉଛି କୋଣାର୍କ, ଆଉ ଗୋଟେ ହଉଛି ଭୁବନେଶ୍ୱର। ମୁଣ୍ଡ ହେଲା ଶଙ୍ଖ ବା ଶଙ୍ଖଲାଭି କ୍ଷେତ୍ର ପୁରୀ। ଯାଜପୁର ଠାରୁ ନୀଳାଞ୍ଚଳ ହଉଛି ବିରାଟ ପୁରୁଷଙ୍କର ଏଇ ଅବୟବ। ଆହୁରି ବହୁତ କଥା ରହିଛି, ଯୋଉଟା କି ଆମେ ସଂକ୍ଷିପ୍ତ ଏ କଥାକୁ ଆପଣଙ୍କୁ ବର୍ଣ୍ଣନା।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ପଚାରି ବୁଝିବି। ଯୋଉ ଆପଣ କହିଲେ ପୋଥି ଗ୍ରନ୍ଥ ସବୁ କିଛି ଲେଖା ହେଇକି ଅଛି, ସେଇ ଗ୍ରନ୍ଥ ଆଉ ପୋଥିରେ ଆମ ଦର୍ଶକ ନିହାତି ଚାହିଁବେ କଣ ଅଛି ତା ଭିତରେ?
ଶୁଣନ୍ତୁ ଆଜ୍ଞା, ଗ୍ରନ୍ଥ ହଉଛି ଗୋଟେ ମଣିଷକୁ ଭଲ ମଣିଷଟିଏ କରିବା ପାଇଁ ଅଚ୍ୟୁତାନନ୍ଦଙ୍କ ନିର୍ଦ୍ଦେଶ। ଗୁରୁ ଭକ୍ତି ତାର ଗୁରୁବାଦ ଉପରେ ଲେଖା ହେଇଛି ଯେ ଗୁରୁଙ୍କ ଆଶ୍ରିତ ହୁଅ, ଗୋଟେ ଭଲ ମଣିଷ ହୁଅ। ଶୂନ୍ୟବାଦରେ ଶୂନ୍ୟ ତତ୍ତ୍ୱକୁ ବୁଝ ଏବଂ ସେ ଶୂନ୍ୟ ପୁରୁଷ ପ୍ରଭୁ ସେ ଜଗତର ବିଦ୍ୟମାନ। ସେଇପାଇଁ କହିଲେ 56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ଇଏ ଚାରିଖାନିରେ, ପୃଥିବୀରେ ଚାରିଖାନି ମାନେ ଜଳ, ସ୍ଥଳ, ଆକାଶ ଏବଂ ଜଳ, ସ୍ଥଳ, ଆକାଶ ଆଉ ସ୍ଥିତ, ଏମିତି ଏ ଚାରିଖାନିରେ ଯେଉଁ ଅଛନ୍ତି 14 ଚଉ 56 କୋଟି ଜୀବଜନ୍ତୁଙ୍କ ଲୀଳା କେଉଁ ଅନନ୍ତ କାଳରୁ ଚାଲିଛି। ତାର ଉତ୍ଥାନ ପତନ ଘଟୁଛି, କୋଉଟା ବଢି ଯାଉଛି, କୋଉଠି କମି ଯାଉଛି। ବର୍ତ୍ତମାନ ପୃଥିବୀରେ ଯଦି ମଣିଷ ସଂଖ୍ୟା ହାଉ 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 ହୋଇ ବଢି ଚାଲିଛି, କିନ୍ତୁ ଅପରପକ୍ଷରେ ଅନ୍ୟ ସଂଖ୍ୟା ଗୁଡ଼ା ସବୁ କମି କମି ଯାଉଛନ୍ତି। ବଣ ଯଦି ସରିଯିବ, ବନ୍ୟଜୀବ କମିବେ। ଆପଣ ଗୋଟେ ସାଧାରଣ କଥା, ଏ ମଣିଷ ଗର୍ବ ଗୌରବ କରେ ଯେ ନିଜକୁ ବୀର ବୋଲି ପ୍ରକାଶ କରେ, କିନ୍ତୁ ବର୍ତ୍ତମାନ ସେ ଭୀରୁ ହେଇଯାଉଛି। ସେ ଚାରଣ ଭୂମିକୁ ନଷ୍ଟ କରୁଛି, ସେ ଗୋରୁମାନଙ୍କର ଦାନା ପାଣି ମାରୁଛି, ସେ ଏକ ରାକ୍ଷସ ପ୍ରବୃତ୍ତି ହେଇଯାଉଛି।
ହେଇଯାଉଛି।
ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ସାଧାରଣ ଭକ୍ତ, ସାଧାରଣ ମଣିଷ ଏବଂ ଏ ବର୍ତ୍ତମାନ ପ୍ରଶାସକମାନଙ୍କୁ କହୁଛୁ, ଏହାକୁ ଯଦି ଯତ୍ନ କରନ୍ତି, ଏ ଧରାପୃଷ୍ଠ ପୁଣି ସୁନ୍ଦର ହେଇ ଗଢ଼ି ଉଠିବ। ଭକ୍ତମାନେ ବା ସାଧାରଣ ମଣିଷମାନେ ନିରୋଗ ରହିବେ ଏବଂ ପରସ୍ପରକୁ ଦେଖି ଆମେ ଯଦି ଆନନ୍ଦ ନ ହେବା, ଏ ଜୀବନ କ'ଣ? ତେଣୁ ଏତିକି ମୁଁ ଆପଣମାନଙ୍କୁ କହି ମୋର ଏଇ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ତ ଦର୍ଶକ ବନ୍ଧୁ, କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ। ଯଦି ବାଇଚାନ୍ସ ଆପଣଙ୍କୁ ଅଚ୍ୟୁତାନନ୍ଦଙ୍କର ଏ ମଠ, ଏ ଗାଦି ଉପରେ ଯଦି କିଛି ବି ଜ୍ଞାନ ମିଳିଥିବ, ତାହେଲେ ନିହାତି ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଏଇଟାକୁ ଯେତେ ମାତ୍ରାରେ ଆପଣ ସେୟାର କରିବେ, ଲୋକଙ୍କ ପାଖରେ ପ୍ରକୃତ ସତ୍ୟତା ଘଟଣାଟି ପହଞ୍ଚିବ। ଯେକୌଣସି କି ଅପବ୍ୟବହାରର ଯେଉଁ ଗୁଣ ଚାରିଆଡ଼େ ଖେଳେଇ ଯାଉଛି, ଏ ଜିନିଷ ହେବନି। ତ ଆପଣ ବି ସତ୍ୟତା ଉପରେ ଜାଣନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଯାଏଁ ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।